ଅଧିନାୟକ ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜାଙ୍କ ବ୍ୟାଟିଂରେ ଘାଇଲା ଅଷ୍ଟ୍ରେଲିଆ। ଦ୍ୱିତୀୟ ଦିନ ଖେଳ ଶେଷ ପରେ ଅଷ୍ଟ୍ରେଲିଆ ଟିମ୍କୁ ନେଇ ଅଧିନାୟକ ରୋହିତ ଶର୍ମା ଦେଲେ ବଡ଼ ବୟାନ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମୁକାବିଲା ନାଗପୁରରେ ଖେଳାଯାଉଛି। କାଲି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ରୋମାଞ୍ଚକର ଟେଷ୍ଟରେ ଦ୍ୱିତୀୟ ଦିନରେ ଭାରତ ଦଳ ଅଷ୍ଟ୍ରେଲିଆକୁ ପଛରେ ପକାଇଛି ଏବଂ ଟିମ୍ ଇଣ୍ଡିଆ 7 ୱିକେଟ୍ ହରାଇ 321 ରନ୍ ସଂଗ୍ରହ କରିଛି। ଅଷ୍ଟ୍ରେଲିଆ ଦଳର 177 ରନ୍ର ପିଛା କରିବାକୁ ଯାଇ ଟିମ୍ ଇଣ୍ଡିଆ ଦ୍ୱିତୀୟ ଦିନର ଖେଳ ଆରମ୍ଭ କରିଥିଲେ ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ରୋହିତ ଶର୍ମା। ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନରେ ନିଜର ବିଧ୍ୱଂସୀ ଶତକୀୟ ଇନିଂସ ଖେଳି ଭାରତୀୟ ଦଳକୁ ଏକ ବଡ଼ ସ୍କୋର ଦେବାରେ ସକ୍ଷମ ହୋଇଛନ୍ତି। ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନରେ 120 ରନ୍ର ଏକ ଶତକୀୟ ଇନିଂସ ଖେଳିଛନ୍ତି। କିନ୍ତୁ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଏବଂ ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଇନିଂସରେ ଖାସ୍ ପ୍ରଦର୍ଶନ କରିନାହାନ୍ତି ଏବଂ ଟିମ୍ ଇଣ୍ଡିଆର ଦରକାର ସମୟରେ ପାଭିଲିୟନକୁ ଫେରିଛନ୍ତି। ଦ୍ୱିତୀୟ ଦିନରେ ମଧ୍ୟ ଦଳର ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ ସମସ୍ତଙ୍କୁ ନିରାଶ କରିଛନ୍ତି। ପରେ ଦୁଇ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ ଟିମ୍ ଇଣ୍ଡିଆର ସ୍କୋରକୁ ଆଗକୁ ନେଉଛନ୍ତି। ଦ୍ୱିତୀୟ ଦିନର ଖେଳ ସମାପ୍ତ ସୁଦ୍ଧା ଭାରତୀୟ ଦଳ 184 ରନରେ ଅଷ୍ଟ୍ରେଲିଆ ଠାରୁ ଆଗରେ ରହିଛି।